26ର ୟମ ସଂସ୍କରଣୀ ପରୀକ୍ଷା ପେ ଚର୍ଚ୍ଚା 2026। କାର୍ଯ୍ୟକ୍ରମର ତାରିଖ 6 ଫେବୃଆରୀ 2026। ସମୟ ସକାଳ 10:30। କେଉଁଠାରେ ଦେଖିପାରିବେ? ଦୂରଦର୍ଶନ, ୟୁଟ୍ୟୁବ୍, ଫେସବୁକ୍ ଲାଇଭ୍, ପିଏମ୍ଇ ବିଦ୍ୟା, radio ଏବଂ ବିଭିନ୍ନ ଓଟିଟି ପ୍ଲାଟଫର୍ମ ଯଥା ନେଟଫ୍ଲିକ୍ସ, ଜିଓ ହଟଷ୍ଟାର ଓ ଆମାଜନ ପ୍ରାଇମ୍ ଭିଡିଓ। ଓଡ଼ିଶାର ସ୍ଥିତି ଓ ପ୍ରସ୍ତୁତି। ଅଂଶଗ୍ରହଣ: ଓଡ଼ିଶାରୁ 23.28 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ମାଇଗଭ୍ ପୋର୍ଟାଲ ମାଧ୍ୟମରେ ପଞ୍ଜୀକରଣ କରିଛନ୍ତି। ପ୍ରଦର୍ଶନ ବ୍ୟବସ୍ଥା: ପ୍ରତ୍ୟେକ ଜିଲ୍ଲାର ପ୍ରମୁଖ ସର୍ବସାଧାରଣ ସ୍ଥାନରେ ଏବଂ ରାଜଧାନୀ ଭୁବନେଶ୍ୱରର ପାଞ୍ଚ ବିନା ଛଅଟି ସ୍ଥାନରେ ବଡ଼ ସ୍କ୍ରିନ୍, ଲାର୍ଜ ସ୍କ୍ରିନ୍ସ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଇଟିଆଇ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ମଧ୍ୟ ସମାନ ବ୍ୟବସ୍ଥା କରାଯିବ। ଦୁର୍ଗମ ଅଞ୍ଚଳରେ ଯେଉଁଠାରେ ଟିଭି ସୁବିଧା ନାହିଁ, ସେଠାରେ ପିଲାମାନେ ରେଡିଓ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଶୁଣିପାରିବେ। ଅର୍ଥ ବ୍ୟବସ୍ଥା: ଟିଭି ଭଡ଼ା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ସମଗ୍ର ଶିକ୍ଷା ପାଣ୍ଠି ବ୍ୟବହାର କରାଯାଇପାରିବ। କାର୍ଯ୍ୟକ୍ରମ ପରବର୍ତ୍ତୀ କାର୍ଯ୍ୟ। 1. ଫଟୋ ଅପଲୋଡ୍। କାର୍ଯ୍ୟକ୍ରମ ଦେଖୁଥିବା ପିଲାମାନଙ୍କର ଫଟୋ ମାଇଗଭ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ହେବ। 2. ରିପୋର୍ଟ ପ୍ରଦାନ। କେତେ ସଂଖ୍ୟକ ବିଦ୍ୟାଳୟ, ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକ ଏହି କାର୍ଯ୍ୟକ୍ରମ ଦେଖିଲେ, ତାହାର ବିବରଣୀ ଓ ଫଟୋ ଓସେପାକୁ opepa@gmail.com ମାଧ୍ୟମରେ ପଠାଇବାକୁ କୁହାଯାଇଛି। ଲକ୍ଷ୍ୟ: ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ମଧ୍ୟରେ ପରୀକ୍ଷାକୁ ନେଇଥିବା ଭୟ ଓ ଚାପକୁ ଦୂର କରି ସେମାନଙ୍କ ଆତ୍ମବିଶ୍ୱାସ ବଢ଼ାଇବା ଏବଂ ପରୀକ୍ଷାକୁ ଏକ ଉତ୍ସବ ଭାବେ ପାଳନ କରିବା। ମୁଁ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ରିପୋର୍ଟ ପ୍ରସ୍ତୁତ କରିବାରେ ଆପଣଙ୍କୁ ସାହାଯ୍ୟ କରିବି କି? କାର୍ଯ୍ୟକ୍ରମର ମୁଖ୍ୟ ବିବରଣୀ। ତାରିଖ ଏବଂ ସମୟ: ପରୀକ୍ଷା ପେ ଚର୍ଚ୍ଚା 2026, ପିପିସି ବିନା 2026, ଆସନ୍ତା 6 ଫେବୃଆରୀ 2026 ସକାଳ 10:10 ସମୟରେ ଅନୁଷ୍ଠିତ ହେବ। ପ୍ରସାରଣ ମାଧ୍ୟମ: ଏହା ଦୂରଦର୍ଶନ, ପିଏମ୍ଇ ବିଦ୍ୟା, ୟୁଟ୍ୟୁବ୍, ଫେସବୁକ୍ ଲାଇଭ୍ ଏବଂ ଓଟିଟି ପ୍ଲାଟଫର୍ମ ନେଟଫ୍ଲିକ୍ସ, ଜିଓ ହଟଷ୍ଟାର, ଆମାଜନ ପ୍ରାଇମ୍ ଭିଡିଓରେ ପ୍ରସାରିତ ହେବ। ଓଡ଼ିଶାର ଅଂଶଗ୍ରହଣ: ଓଡ଼ିଶାରୁ ପ୍ରାୟ 23.28 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଏଥିପାଇଁ ପଞ୍ଜୀକରଣ କରିଛନ୍ତି। କ୍ଷେତ୍ର ଅଧିକାରୀ ଓ ବିଦ୍ୟାଳୟ ପାଇଁ ନିର୍ଦ୍ଦେଶାବଳୀ। ବିଷୟ ବିବରଣୀ। ବ୍ୟବସ୍ଥା: ଜିଲ୍ଲା ସ୍ତରରେ ପ୍ରମୁଖ ସ୍ଥାନମାନଙ୍କରେ ଏବଂ ରାଜଧାନୀରେ ପାଞ୍ଚ ବିନା ଛଅଟି ସ୍ଥାନରେ ବଡ଼ ସ୍କ୍ରିନ୍, ଲାର୍ଜ ସ୍କ୍ରିନ୍ସ ଲଗାଯିବ। ଦୂରବର୍ତ୍ତୀ ଅଞ୍ଚଳ: ଯେଉଁଠାରେ ଟିଭି ସୁବିଧା ନାହିଁ, ସେଠାରେ ରେଡିଓ ବା ଟ୍ରାଞ୍ଜିଷ୍ଟର ମାଧ୍ୟମରେ ପିଲାମାନେ ଏହାକୁ ଶୁଣିପାରିବେ। ପାଣ୍ଠି: ଏହି ବ୍ୟବସ୍ଥା ପାଇଁ ସମଗ୍ର ଶିକ୍ଷା ପାଣ୍ଠିରୁ ଖର୍ଚ୍ଚ କରାଯାଇପାରିବ। ଫଟୋ ଅପଲୋଡ୍: କାର୍ଯ୍ୟକ୍ରମ ପରେ ପିଲାମାନେ ଦେଖୁଥିବା ସମୟର ଫଟୋ ମାଇଗଭ୍ ପୋର୍ଟାଲରେ ଅପଲୋଡ୍ କରିବାକୁ ହେବ। ଆବଶ୍ୟକୀୟ ରିପୋର୍ଟ ଫର୍ମାଟ୍। କାର୍ଯ୍ୟକ୍ରମ ଶେଷ ହେବା ପରେ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପାକୁ ନିମ୍ନଲିଖିତ ତଥ୍ୟ ପଠାଇବାକୁ ହେବ। ବିଦ୍ୟାଳୟ ସଂଖ୍ୟା, ଯେଉଁମାନେ କାର୍ଯ୍ୟକ୍ରମ ଦେଖିଲେ। ଛାତ୍ରଛାତ୍ରୀଙ୍କ ସଂଖ୍ୟା। ଶିକ୍ଷକଙ୍କ ସଂଖ୍ୟା। ଅଭିଭାବକଙ୍କ ସଂଖ୍ୟା। ପଠାଯାଇଥିବା ଫଟୋ ସଂଖ୍ୟା। ସୂଚନା: ପ୍ରଚାର ପାଇଁ ଏକ ସ୍ୱତନ୍ତ୍ର ପ୍ରମୋସନାଲ ଭିଡିଓ ଏବଂ ପୋଷ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆପଣ କ'ଣ ଆପଣଙ୍କ ବିଦ୍ୟାଳୟ ପାଇଁ ଏହି ତଥ୍ୟ ସଂଗ୍ରହ କରିବାକୁ ଏକ ଫର୍ମ କିମ୍ବା ଚେକଲିଷ୍ଟ ପ୍ରସ୍ତୁତ କରିବାରେ ମୋର ସାହାଯ୍ୟ ଚାହୁଁଛନ୍ତି କି? କରିଛି, ଯାହାକୁ ଆପଣ ଆପଣଙ୍କ ବିଦ୍ୟାଳୟ କିମ୍ବା ବ୍ଲକ ସ୍ତରରେ ବ୍ୟବହାର କରିପାରିବେ। 1. ପିପିସି ବିନା 2026 ରିପୋର୍ଟ ଫର୍ମାଟ୍ ଓସେପା ପାଇଁ। ଏହି ତଥ୍ୟଗୁଡ଼ିକୁ ସଂଗ୍ରହ କରି ଆପଣଙ୍କୁ opepa@gmail.comକୁ ପଠାଇବାକୁ ହେବ। କ୍ରମିକ ସଂଖ୍ୟା। ବିଷୟ ବିବରଣୀ। 1. ଜିଲ୍ଲା ବାହିର ନାମ। 2. କାର୍ଯ୍ୟକ୍ରମ ଦେଖିଥିବା ବିଦ୍ୟାଳୟ ସଂଖ୍ୟା। 3. ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା। 4. ଅଂଶଗ୍ରହଣ କରିଥିବା ଶିକ୍ଷକଙ୍କ ସଂଖ୍ୟା। 5. ଅଂଶଗ୍ରହଣ କରିଥିବା ଅଭିଭାବକଙ୍କ ସଂଖ୍ୟା। 6. ସଂଲଗ୍ନ କରାଯାଇଥିବା ଫଟୋ ସଂଖ୍ୟା। 2. ଶିକ୍ଷକଙ୍କ ପାଇଁ ଜରୁରୀ ଚେକଲିଷ୍ଟ କାର୍ଯ୍ୟକ୍ରମ ଦିନ ପାଇଁ। ପ୍ରଚାର: ବିଦ୍ୟାଳୟର ସୋସିଆଲ ମିଡିଆ ଏବଂ ଅନ୍ୟାନ୍ୟ ମାଧ୍ୟମରେ ପ୍ରମୋସନାଲ ଭିଡିଓ ଓ ପୋଷ୍ଟ ସେୟାର କରନ୍ତୁ। ଯନ୍ତ୍ରପାତି ଯାଞ୍ଚ: ଟିଭି, ପ୍ରୋଜେକ୍ଟର କିମ୍ବା ରେଡିଓ ଦୁର୍ଗମ ଅଞ୍ଚଳ ପାଇଁ ଠିକ୍ ଭାବେ କାମ କରୁଛି କି ନାହିଁ ଦେଖିନିଅନ୍ତୁ। ଫଟୋଗ୍ରାଫି: ପିଲାମାନେ କାର୍ଯ୍ୟକ୍ରମ ଦେଖୁଥିବା ସମୟର ଭଲ ଫଟୋ ଉଠାନ୍ତୁ। ପୋର୍ଟାଲ ଅପଲୋଡ୍: କାର୍ଯ୍ୟକ୍ରମ ଶେଷ ହେବା ପରେ ଫଟୋଗୁଡ଼ିକୁ ମାଇଗଭ୍ ପୋର୍ଟାଲରେ ଅପଲୋଡ୍ କରନ୍ତୁ। ଉପସ୍ଥାନ: କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କର ଏକ ସଠିକ୍ ଗଣତି ରଖନ୍ତୁ। 3। ଗୁରୁତ୍ୱପୂର୍ଣ୍ଣ ସୂଚନା। ତାରିଖ 6 ଫେବୃଆରୀ 2026। ସମୟ ସକାଳ 10ଟା। ଅର୍ଥ ବ୍ୟବସ୍ଥା: ଟିଭି ଭଡ଼ା ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ସମଗ୍ର ଶିକ୍ଷା ପାଣ୍ଠି ବ୍ୟବହାର କରାଯାଇପାରିବ। ମୁଁ ଆପଣଙ୍କ ପାଇଁ।